Hi friends, welcome to Study Friends, June 20 ତାରିଖରେ ପ୍ରକାଶିତ ହେବାକୁ ଯାଉଛି ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ରେଜଲ୍ଟ। ତେବେ କିଭଳି ପିଲାମାନଙ୍କୁ ମାର୍କ ଦିଆଯିବ? କ'ଣ ସମସ୍ତେ ପାସ୍ କରିବେ? ତା ସହିତ ପାସ୍ କଲା ପରେ କ'ଣ ସମସ୍ତେ 11th କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବେ କି? ଏ ନେଇ କ'ଣ ରହିଛି ଅବଜେକ୍ଟିଭ କ୍ରାଇଟେରିଆ ବା ଗାଇଡ଼ଲାଇନ୍ସ, ସେ ବିଷୟରେ ଆସନ୍ତୁ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ଯଦି ଭଲ ଲାଗେ, ହୃଦୟରୁ ଗୋଟେ ଲାଇକ୍ ଦେବା ସହିତ କମେଣ୍ଟରେ ଜଣେଇବେ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଟିକେ ଦେବେ ଏବଂ ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, ମ୍ୟାଟ୍ରିକ୍ ପରୀକ୍ଷା ରିଲେଟେଡ୍ ଯେତେ ସବୁ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ବନ୍ଧୁଗଣ, ଏଇ ପଲିସିଟା ଆସିଥିଲା ଆପଣଙ୍କର ଯଦି ଆମେ କହିବା ବୋର୍ଡ଼ ତରଫରୁ, ଯାହାକୁ ଆମେ କହୁଛେ ଅବଜେକ୍ଟିଭ କ୍ରାଇଟେରିଆ। ଓକେ, ଆମେ ସମସ୍ତେ ବ୍ୟାକଗ୍ରାଉଣ୍ଡ ବିଷୟରେ ସମସ୍ତେ ଅବଗତ ବା ସମସ୍ତେ ଜାଣିଛେ ଯେ କରୋନା ବଢ଼ିବାରୁ ମେ 4ରୁ ଜୁନ୍ 7 ଯାଏଁ ହେବାକୁ ଥିବା ବୋର୍ଡ଼ ପରୀକ୍ଷାକୁ ବାତିଲ କରାଯାଇଥିଲା ଆପଣଙ୍କର। ଏବଂ ତା ସହିତ କ'ଣ କରାଯାଇଥିଲା ନା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବା ମାର୍କକୁ ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ଅବଜେକ୍ଟିଭ କ୍ରାଇଟେରିଆ ଅନୁଯାୟୀ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ତା ସହିତ ବନ୍ଧୁଗଣ, ଆଉ ଗୋଟେ କ'ଣ କଥା କୁହାଯାଇଥିଲା ନା ଯେଉଁମାନେ ଏଇ ମାର୍କରେ ସନ୍ତୁଷ୍ଟ ହେବେ ନାହିଁ ବା ସନ୍ତୋଷ ପ୍ରକାଶ କରିବେ ନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ସୁଧୁରିଯିବ, ସେମାନଙ୍କୁ ଆଉ ଗୋଟେ ଚାନ୍ସ ବା ସୁଯୋଗ ଦିଆଯିବ ପରୀକ୍ଷାରେ ବସିବା ପାଇଁ। ଏବଂ ଦେଖନ୍ତୁ ବନ୍ଧୁଗଣ, ଯାହାକି ଆମେ କହୁଛେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କ'ଣ ଚ୍ୟାଲେଞ୍ଜ ଥିଲା ଆମେ ସମସ୍ତେ ଅବଗତ ମଧ୍ୟ। ବିନା ପରୀକ୍ଷାରେ ପିଲାମାନଙ୍କୁ କିଭଳି ମାର୍କ ଦିଆଯିବ, ଏହା ଗୋଟେ ବଡ଼ ଆହ୍ୱାନ ଥିଲା ମଧ୍ୟ। କିନ୍ତୁ ଯଦି ଆମେ କହିବା ଏଇ ଯେଉଁ ମାର୍କଟା କିଭଳି ମିଳିବ ନା ସ୍କୁଲ କର୍ତ୍ତୃପକ୍ଷ ବା ଆମେ ଯଦି କହିବା ପୁରା ଟୋଟାଲ ଦାୟିତ୍ୱ ଦିଆଯାଇଛି ସ୍କୁଲକୁ। ଓକେ, ମାନେ ଯଦି ଆମେ କହିବା ଯେଉଁ ରହିଛନ୍ତି ଏଥିରେ, ଯଦି କହିବା ସ୍କୁଲର ଲିଡର କଥା କହିବା ବା ସ୍କୁଲର ପ୍ରିନ୍ସିପାଲ ହୁଅନ୍ତୁ, ସ୍କୁଲର ଟିଚର ହୁଅନ୍ତୁ, ତାଙ୍କର ବୃତ୍ତିଗତ ପାରଦର୍ଶିତା ଏବଂ ଯେଉଁ ଯଦି କହିବା ବିବେକ ସମ୍ମତ ଦୃଷ୍ଟିକୋଣକୁ ଆଧାର କରି ଏବଂ ଯତ୍ନ ସହକାରରେ ଏହି ପ୍ରକ୍ରିୟାକୁ ବା ଏଇ ଯେଉଁ ମାର୍କ ଦେବା ପ୍ରୋସେସକୁ ସମାପ୍ତି କରିବା ପାଇଁ ଭରସା କରାଯାଇଛି। ତା ସହିତ ବୁଝିପାରୁଛନ୍ତି ନା, ତା ସହିତ ଏଭଳି ଫଳାଫଳ ଦିଆଯିବ ଯେଉଁଥିରେ କି ସଠିକତା ରହିବ ବା ଗୋଟେ ଯଥାର୍ଥତା ଉପରେ ଆଧାରିତ ହେବ, ଯାହାଫଳରେ ପିଲାମାନଙ୍କର ବା ଯଦି ଆମେ କହିବା ଗୋଟେ ପ୍ରକାରରେ ଗାର୍ଡ଼ିଆନ ମାନଙ୍କର ବା ପ୍ୟାରେଣ୍ଟସ୍ ମାନଙ୍କର ଆତ୍ମବିଶ୍ୱାସ ବଜାୟ ରହିବ ବା ଗୋଟେ କହିବା ଯଦି ବିଶ୍ୱାସ ବଜାୟ ରହିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଥିରେ ଆଉ କ'ଣ କୁହାଯାଇଛି ଆପଣଙ୍କର ଅବଜେକ୍ଟିଭ ଅଫ୍ the policy. ପଲିସିର objective ବା ଉଦ୍ଦେଶ୍ୟ କ'ଣ ରହୁଛି ନା ଏଥିରେ ଉଦ୍ଦେଶ୍ୟ ରହୁଛି ଆପଣଙ୍କର ଯେଉଁ ମୂଲ୍ୟାଙ୍କନ ପ୍ରଣାଳୀ ଅଛି, ତାହା ଯେପରି ନିରପେକ୍ଷ ହେବ ଏବଂ ଗୋଟେ ସ୍ୱଚ୍ଛ ହେବ, ବୁଝିପାରୁଛନ୍ତି ନା? ଏବଂ ଯଦି କହିବା ଗୋଟେ ପ୍ରକାର ଯେଉଁ ମୂଲ୍ୟାଙ୍କନ କରାଯିବ, ତାହାର ଯେମିତି ବିଶ୍ୱସନୀୟତା ରହିବ ବା ନିରପେକ୍ଷତା ରହିବ ଏବଂ ନମନୀୟତା ରହିବା ସହିତ ଆମେ ଯଦି କହିବା କ'ଣ ଗୋଟେ ପ୍ରକାରରେ ଗୋଟେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନିରପେକ୍ଷ ହିସାବରେ ଆପଣଙ୍କୁ ମାର୍କ ଦିଆଯିବ। ବନ୍ଧୁଗଣ ଦେଖନ୍ତୁ, ବହୁତ ଲମ୍ବା ଚଉଡ଼ା ଗାଇଡ଼ଲାଇନ୍ସଟିଏ। ମୁଁ ଆପଣମାନଙ୍କୁ ଅତି ସଂକ୍ଷେପରେ, ଖୁବ୍ ସଂକ୍ଷେପରେ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟା ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଓକେ, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆସିଗଲା ଆପଣଙ୍କର କିଭଳି ମାର୍କ ଦିଆଯିବ ବା ମୂଲ୍ୟାଙ୍କନ ପ୍ରଣାଳୀ କିଭଳି ରହିବ, ପ୍ରୋସିଜିଅର ଅଫ୍ ଆସେସମେଣ୍ଟ। ଓକେ, କେମିତି କରାଯିବ ନା ଆପଣଙ୍କର କରାଯିବ ଆଉଟ୍ ଅଫ୍ 100 ମାର୍କସ୍, ମାନେ 100 ମାର୍କରୁ ଆପଣଙ୍କୁ ମାର୍କ ଦିଆଯିବ, ଯେଉଁଥିରେ ଆମେ ଜାଣିଛେ କିଭଳି 100 ମାର୍କ ଥାଏ। ସିବିଏସ୍ଇ ପିଲାଙ୍କର 20 ମାର୍କ ଥାଏ ଇଣ୍ଟରନାଲ ଆସେସମେଣ୍ଟ ଏବଂ 80 ମାର୍କ ଥାଏ ଇୟର ଏଣ୍ଡ ବୋର୍ଡ଼ ଏକ୍ଜାମିନେସନ୍। ତା ମାନେ ଆପଣଙ୍କର 20 ମାର୍କ ରହୁଛି ଇଣ୍ଟରନାଲ ଆଉ ଆପଣଙ୍କର 80 ମାର୍କ ରହୁଛି ଯେଉଁ ବୋର୍ଡ଼ ଏକ୍ଜାମର ଯାହା ହୁଏ ଇୟର ଏଣ୍ଡ ଏକ୍ଜାମିନେସନ୍। ଓକେ, ଆଚ୍ଛା, ଆମେ ଯଦି କହିବା ବନ୍ଧୁଗଣ, ଏଇଟା କେମିତି ଆପଣଙ୍କୁ ମାର୍କ ଦିଆଯିବ? ଦେଖନ୍ତୁ ବନ୍ଧୁଗଣ, ଗୋଟେ ପ୍ରକାର ଯଦି ଆମେ କହିବା ଇଣ୍ଟରନାଲ ମାର୍କ ଯଦି ଆମେ କହିବା ଗୋଟେ ପ୍ରକାରରେ ଦିଆ ସରିଛି। ଆପଣମାନେ ମଧ୍ୟ ଜାଣିଥିବେ ଯେ ଇଣ୍ଟରନାଲ ମାର୍କ ଯଦି କହିବା, ମେଜରିଟି ଅଫ୍ ସ୍କୁଲସ୍, ମାନେ ଅନେକ ସ୍କୁଲ କ'ଣ କରିଛନ୍ତି, ଇଣ୍ଟରନାଲ ମାର୍କ ଯେଉଁ 20% ଯେଉଁ ମାର୍କ ରହୁଛି, 20 ମାର୍କକୁ ଅପଲୋଡ଼ କରିଦେଇଛନ୍ତି। ତାଙ୍କର ଯେଉଁ ସିବିଏସ୍ଇ ପୋର୍ଟାଲରେ ତାଙ୍କୁ ଅପଲୋଡ଼ କରାଯାଇଛି। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଆଉ ଥରେ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ଅପଲୋଡ଼ କରିନାହାନ୍ତି ବା ପୁଣି ମଧ୍ୟ ଆଉ ସେମାନଙ୍କୁ ଆଉ ଥରେ କୁହାଯାଉଛି ଯେ ସେମାନେ 11 ଜୁନ୍ ସୁଦ୍ଧା, ଜୁନ୍ 11 ତାରିଖ ସୁଦ୍ଧା ଏହାକୁ ଅପଲୋଡ଼ କରିଦିଅନ୍ତୁ। ଏବଂ ତା ସହିତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଯେଉଁ 80 ମାର୍କ ରହିବ, 80 ମାର୍କକୁ କେଉଁମାନେ ଦେବେ ନା 80 ମାର୍କ ଆପଣଙ୍କର ରହିବ ଯେଉଁ ଡିଫରେଣ୍ଟ ଟେଷ୍ଟ ହେଇଥିଲା, ଯେଉଁ ଅଲଗା ଅଲଗା ଏକ୍ଜାମ୍ ହେଇଥିଲା ବର୍ଷ ସାରା, ତାକୁ ଆଧାର କରି ଆପଣଙ୍କୁ ଆଉ 80 ମାର୍କ ଦିଆଯିବ, ବୁଝିପାରୁଛନ୍ତି ନା? ଏବଂ ଆପଣଙ୍କର ଯଦି କହିବା ଗୋଟେ ଯେଉଁ ପାଷ୍ଟ ପରଫର୍ମାନ୍ସ ଥିଲା ସ୍କୁଲର, ତାକୁ ମଧ୍ୟ ସମାନତା ରକ୍ଷା କରାଯିବ।
ବୁଝିପାରୁଛ ନା? ଯେହେତୁ ସ୍କୁଲ ଉପରେ ଦାୟିତ୍ୱ ଦିଆଯାଉଛି ବା ସ୍କୁଲ ଉପରେ ସବୁ କଥା ଛାଡ଼ି ଦିଆଯାଉଛି, ତେଣୁ କିଭଳି ମାନେ ଯଦି କହିବା ଗୋଟେ ସମାନତା ରହିବ, ବୁଝିପାରୁଛ ନା, ସେଇ ତାକୁ ମଧ୍ୟ ଲକ୍ଷ୍ୟ କରାଯିବ। ଏବଂ ତା ସହିତ ଦେଖନ୍ତୁ ବନ୍ଧୁଗଣ, କନଷ୍ଟିଟ୍ୟୁସନ୍ ଅଫ୍ ରେଜଲ୍ଟ କମିଟି, ମାନେ ମାର୍କ ଦେବା ପାଇଁ ଆପଣଙ୍କର ଗୋଟେ ରେଜଲ୍ଟ କମିଟି ଗଠନ କରାଯିବ ସ୍କୁଲରେ। ସେଇ କମିଟିରେ କିଏ କିଏ ରହିବେ ଦେଖନ୍ତୁ ନା, ସେଇ କମିଟିରେ ଆପଣଙ୍କର ପ୍ରିନ୍ସିପାଲ ରହିବେ, ତା ସହିତ ତାଙ୍କ ସହିତ ରହିବେ ସେଭେନ୍ ଟିଚର୍ସ, ଓକେ। ତା ମାନେ ଆପଣଙ୍କର ଟୋଟାଲ ଏଇଟ୍ ମେମ୍ବର୍ସ ରହିବେ ଆପଣଙ୍କର ରେଜଲ୍ଟ କମିଟିରେ, ଯେଉଁଥିରେ ଆପଣଙ୍କର ଜଣେ ଯଦି କହିବା ରହିବେ ଆପଣଙ୍କର ହେଡ୍ ଅଫ୍ the institution, ମାନେ ପ୍ରିନ୍ସିପାଲ ରହିବେ। ଏବଂ ଆଉ ଆପଣଙ୍କର ଦେଖନ୍ତୁ, five teachers from the school, ପାଞ୍ଚ ଜଣ ଟିଚର ରହିବେ ଆପଣଙ୍କ ନିଜ ସ୍କୁଲରୁ ଏବଂ ଆଉ ଦୁଇ ଜଣ ରହିବେ ଏକ୍ସଟର୍ନାଲ ଟିଚର, ଯଦି ଆମେ କହିବା ଏକ୍ସଟର୍ନାଲ ମେମ୍ବର ରହିବେ। ଆଚ୍ଛା, ଏଇ ଯେଉଁ ପାଞ୍ଚ ଜଣ କିଏ କିଏ ରହିବେ ଆପଣଙ୍କର ନା, ଆପଣଙ୍କର ଦେଖନ୍ତୁ, ମ୍ୟାଥ୍ ସବଜେକ୍ଟରୁ ଜଣେ ଏବଂ ଆପଣଙ୍କର ସୋସିଆଲ ସାଇନ୍ସ ସବଜେକ୍ଟ ବା ଆମେ ଯାହାକୁ କହୁଛେ ସାମାଜିକ ବିଜ୍ଞାନ, ସେଥିରୁ ଜଣେ ଏବଂ ଆପଣଙ୍କର ସାଇନ୍ସ ସବଜେକ୍ଟରୁ ଜଣେ ଆଉ ଲାଙ୍ଗୁଏଜ ସବଜେକ୍ଟରୁ ଦୁଇ ଜଣ, ଇଂଲିଶ ଓଡ଼ିଆ ଆପଣଙ୍କର ଯଦି ଥାଏ, ଆପଣଙ୍କର ଦୁଇ ଜଣ ରହିବେ। ଏଇଭଳି ଭାବରେ ଆପଣଙ୍କର ପାଞ୍ଚ ଜଣ ମେମ୍ବର ରହିବେ, ଇଣ୍ଟରନାଲ ମେମ୍ବର, ଯାହାକୁ ଯାହା ବା ଯେଉଁ ମେମ୍ବର ମାନେ ନିଜ ସ୍କୁଲର। ଆଉ ଦୁଇ ଜଣ କ'ଣ ପାଖ ସ୍କୁଲରୁ ଆସିବେ ମେମ୍ବର, ଯାହାକୁ ଏକ୍ସଟର୍ନାଲ ମେମ୍ବର ଭାବରେ କମିଟିରେ ସ୍ଥାନିତ କରାଯିବ। ଏବଂ ଏଇ ବିଷୟରେ ମଧ୍ୟ ଡିଟେଲ୍ସ କୁହାଯାଇଛି, ତାର ରୁଲ୍ ରେଗୁଲେସନ୍ କ'ଣ ଅଛି, କାହାକୁ କିଭଳି ଭାବରେ ଦାୟିତ୍ୱ ଦିଆଯିବ, ଓକେ। ଆଚ୍ଛା, ତାପରେ କ'ଣ ଅଛି ଦେଖନ୍ତୁ ବନ୍ଧୁଗଣ, ତାପରେ ଅଛି ଆପଣଙ୍କର ରେକର୍ଡ଼ିଂ ଅଫ୍ ଏଭିଡେନ୍ସ। ତାପରେ ଆପଣଙ୍କର ହେଇଗଲା, ମାନେ ଯଦି କହିବା ଗୋଟେ ପ୍ରକାରରେ ମାର୍କିଂ କମିଟି ବା ରେଜଲ୍ଟ କମିଟି ଗଠନ କରାଗଲା ଏବଂ କମିଟି ଗଠନ କରାସାରିଲା ପରେ ରେକର୍ଡ଼ିଂ କରାଯିବ। କ'ଣ ଯେଉଁ ଏଭିଡେନ୍ସ ସବୁ ରହିଲା ବା ଯେଉଁ ଆମେ ଯଦି କହିବା ରେକର୍ଡ଼ ସବୁ ରଖାଯିବ। କେଉଁ କେଉଁ ବିଷୟରେ ନା ଆପଣଙ୍କର ଦେଖନ୍ତୁ କ'ଣ ରଖାଯିବ ନା, the evidence towards the performance of students in the internal test, okay, conducted by the school should be documented student wise। ମାନେ ପିଲାଙ୍କ ଅନୁସାରେ ଷ୍ଟୁଡେଣ୍ଟ ୱାଇଜ୍ ଆପଣଙ୍କର ଇଣ୍ଟରନାଲ ଟେଷ୍ଟରେ ଯାହା ସବୁ ହେଇଥିଲା, ତାକୁ ତାର ପରଫର୍ମାନ୍ସକୁ ରେକର୍ଡ଼ କରାଯିବ ବା ରଖାଯିବ। ଗୋଟେ ଯଦି କହିବା ତାକୁ ମେଣ୍ଟେନ୍ କରାଯିବ, ଗୋଟେ ସୁରକ୍ଷିତ ଉପାୟରେ ତାକୁ ରଖାଯିବ। ଏବଂ ଆଉ ଯଦି କହିବା ଆମେ ବନ୍ଧୁଗଣ, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କଥା। କ'ଣ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ନା, ଆକୁ ଆଧାର କରି ଆପଣଙ୍କୁ ମାର୍କ ଦିଆଯିବ। କାହାକୁ ଆଧାର କରି ଆପଣଙ୍କୁ ମାର୍କ ଦିଆଯିବ? ଯଦି ଆମେ କହିବା ବୋର୍ଡ଼ ବା ସ୍କୁଲ କ'ଣ କରିଥିଲେ, ସ୍କୁଲ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଟେଷ୍ଟ ବା ଏକ୍ଜାମ୍ କରିଥିଲେ। କେଉଁ କେଉଁ ଟେଷ୍ଟ କରିଥିଲେ? ଆପଣଙ୍କର ପିରିୟଡ଼ିକ୍ ଟେଷ୍ଟ ହେଇଯାଉ, ଯାହାକୁ ଆମେ ୟୁନିଟ୍ ଟେଷ୍ଟ କହିବା, ଆପଣଙ୍କର ହାଫ୍ ଇୟରଲି ଏକ୍ଜାମିନେସନ୍ କହିବା, ମିଡ୍ ଟର୍ମ ଏକ୍ଜାମିନେସନ୍ ଯାହାକୁ କୁହାଯାଏ ଏବଂ ଆପଣଙ୍କର ପ୍ରି ବୋର୍ଡ଼ ଏକ୍ଜାମିନେସନ୍। ଏଇ ତିନୋଟି ଏକ୍ଜାମିନେସନ୍କୁ ଆଧାର କରି ଆପଣଙ୍କର ଯେଉଁ 80 ମାର୍କ ରହୁଛି, ସେଇଥିରୁ ଆପଣଙ୍କୁ ମାର୍କ ଦିଆଯିବ। ତାହେଲେ କାହାର ୱେଟେଜ୍ କେତେ ଦେଖନ୍ତୁ, ଆପଣଙ୍କର ୟୁନିଟ୍ ଟେଷ୍ଟ ଯାହା ହେଇଥିଲା ନା, ସେଥିରେ ଆପଣଙ୍କର ରହୁଛି 10 ମାର୍କ, ମାନେ ତାକୁ 10 ମାର୍କ ଗଣାଯିବ। ବୁଝିପାରୁଛନ୍ତି? ଆପଣ ୟୁନିଟ୍ ଟେଷ୍ଟରେ ଯେତିକି ରଖିଛନ୍ତି, ମନେ କରନ୍ତୁ ଆପଣଙ୍କର ୟୁନିଟ୍ ଟେଷ୍ଟରେ 20 ମାର୍କର ପରୀକ୍ଷା ହୁଏ, ଆପଣ 18 ରଖିଛନ୍ତି, ତାହେଲେ ଆପଣଙ୍କୁ 10ରୁ କେତେ ଦିଆଯିବ? 9 ଦିଆଯିବ। ଏଠି 9 ହିସାବ କରାଯିବ। ତାମାନେ ଏଇ ଟୋଟାଲ 80 ମାର୍କରୁ ଆପଣ ଏଠି 9 ରଖିଲେଣି। ଏବଂ ହାଫ୍ ଇୟରଲି ଏକ୍ଜାମିନେସନ୍, ଯାହାକୁ ଆମେ କହୁଛେ ମିଡ୍ ଟର୍ମ ଏକ୍ଜାମିନେସନରେ ଆପଣଙ୍କର ଯେତିକି ମାର୍କ ଥିବ, ତାକୁ 30ରୁ କାଉଣ୍ଟ କରାଯିବ, 30ରୁ ତାକୁ କାଉଣ୍ଟ କରାଯିବ। ବୁଝିପାରୁଛନ୍ତି ନା? ତାମାନେ ଆପଣଙ୍କର ଯେତିକି ରଖୁଛନ୍ତି, ଯଦି ଆମେ କହିବା ଆପଣ 100ରୁ ମନେକର ରଖୁଛନ୍ତି 90, ତାହେଲେ 30ରୁ କେତେ ହେଇଯିବ ଆପଣଙ୍କର? ଯାହାହେଲେ 27 ହେଇଯିବ। ତାହେଲେ ଏଇଭଳି ଭାବରେ ଆପଣଙ୍କର କାଉଣ୍ଟ କରାଯିବ ଏବଂ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଯେତିକି ହେଇଥିଲା, ତାକୁ 40ରୁ କାଉଣ୍ଟ କରାଯିବ, ହିସାବକୁ ନିଆଯାଇ, ଓକେ। ତାହେଲେ ଏଇଭଳି ଭାବରେ ଆପଣଙ୍କର 80 ମାର୍କ ଥିଲା ଯାହା, ସେଥିରୁ ଆପଣଙ୍କୁ ନମ୍ବର ଦିଆଯିବ। ଦେଖନ୍ତୁ ବନ୍ଧୁଗଣ, ଏଥିରେ ଆଉ ଗୋଟେ କଥା କୁହାଯାଇଛି, ଇମ୍ପୋର୍ଟାଣ୍ଟ କଥା ଏଥିରେ କୁହାଯାଇଛି। ଦେଖନ୍ତୁ, ଯଦି କୌଣସି ସ୍କୁଲ ଅଧିକ ଏକ୍ଜାମ୍ ବା ଟେଷ୍ଟ କରିଥିବେ, ଗୋଟେ ୟୁନିଟ୍ ଟେଷ୍ଟ ତ କରିନଥିବେ, ଅନେକ ୟୁନିଟ୍ ଟେଷ୍ଟ କରିଥିବେ, ବୁଝିପାରୁଛନ୍ତି ନା? ଅନେକ ପ୍ରି ବୋର୍ଡ଼ ମଧ୍ୟ ହେଇଥିବ। ଯଦି ମୋର୍ ଦାନ୍ ୱାନ୍ ଟେଷ୍ଟ ହେଇଥାଏ, ତାହେଲେ କ'ଣ କରାଯିବ ନା, ସେଥିରେ ଦେଖାଯିବ ଆପଣଙ୍କର ତିନିଟାଙ୍କ ଏକ୍ଜାମର ଆଭରେଜ ନିଆଯିବ। ମନେ କରନ୍ତୁ ତିନିଟା ଏକ୍ଜାମ ହେଇଛି, ତାହେଲେ ତିନିଟାଙ୍କ ଏକ୍ଜାମର ହାରାହାରିକି ନିଆଯିବ ହିସାବକୁ, ବୁଝିପାରୁଛ ନା? ନହେଲେ the best performance, ଯେଉଁଥିରେ ଆପଣଙ୍କର ବେଷ୍ଟ ହେଇଥିଲା, ତାକୁ ମଧ୍ୟ ହିସାବକୁ ନିଆଯାଇପାରେ। ନହେଲେ ହାରାହାରି ବା ଆଭରେଜ ମାର୍କିଂ କରାଯାଇପାରେ, ବୁଝିପାରୁଛନ୍ତି ନା? ନହେଲେ ଆପଣଙ୍କର ଯେଉଁ ଗୋଟେ ୱେଟେଜ୍ ତାକୁ ଦିଆଯାଇପାରେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ସ୍କୁଲରେ କ'ଣ ହେଇଛି ନା ଟେଷ୍ଟ ହେଇନାହିଁ, ବୁଝିପାରୁଛନ୍ତି ନା, କୌଣସି ଟେଷ୍ଟ ହେଇନାହିଁ ଏବଂ ଆମେ ଯଦି କହିବା ଅଲଗା ଅଲଗା ନା, there may be differences in terms of the mode of conduct examinations, ମାନେ ଅଲଗା ଅଲଗା ଅନଲାଇନ୍ କରିଥାଇ ପାରନ୍ତି କିଛି ସ୍କୁଲ, କିଛି ସ୍କୁଲ ଅଫଲାଇନ୍ କରିଥାଇ ପାରନ୍ତି। ତେଣୁ ଯେଉଁ ଅଲଗା ଅଲଗା ପ୍ରକାରରେ ହେଇଥାଏ। ଏବଂ ଆଉ ଗୋଟେ କଥା, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ, କୌଣସି ପିଲା ମଧ୍ୟ ଅଛନ୍ତି ଯେଉଁମାନେ ଭାଗ ନେଇନଥାନ୍ତି ବା ଏଇ ଟେଷ୍ଟକୁ ବିଲକୁଲ ବି ଆପିୟର କରିନଥିବେ, ତାହେଲେ ସେମାନଙ୍କ ପାଇଁ କ'ଣ କରାଯିବ? ଯଦି ସ୍କୁଲ ଯଦି କହିବା ସ୍କୁଲ ଯଦି କରିଥିବ ଏକ୍ଜାମିନେସନ୍ ବା ଆପଣଙ୍କର ଯଦି ଅଲଗା ଅଲଗା ମେଥଡ଼ରେ ଏକ୍ଜାମିନେସନ୍ ହେଇଥିବ ବା କୌଣସି ପିଲା ଯଦି ଏକ୍ଜାମ୍ ଦେଇନଥିବେ, ତାଙ୍କ ପାଇଁ କ'ଣ କରାଯିବ ନା ରେଜଲ୍ଟ କମିଟି, ଯେଉଁ 8 ଜଣିଆ ରେଜଲ୍ଟ କମିଟି ଥିବେ, ସେଇ କମିଟି କ'ଣ କରିବେ ନା ଗୋଟେ ଷ୍ଟାଣ୍ଡାର୍ଡ଼ ତିଆରି କରିବେ ବା ଗୋଟେ ଯଦି କହିବା ଆମେ କ'ଣ ଗୋଟେ ଗାଇଡ଼ଲାଇନ୍ସ ତିଆରି କରିବେ, ସେଇ ଅନୁସାରେ ହିଁ ମାର୍କ ଦିଆଯିବ। ଓକେ, ଏବଂ ତାପରେ ଦେଖନ୍ତୁ ବନ୍ଧୁଗଣ, 13 ନମ୍ବର ପଏଣ୍ଟରେ କ'ଣ ଅଛି। ନେକ୍ସଟ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଅଛି ଆସେସମେଣ୍ଟ ଷ୍ଟାଣ୍ଡାର୍ଡାଇଜେସନ୍ ଅଛି। ମାନେ ଆପଣଙ୍କର ଗୋଟେ ଯେଉଁ ଆସେସମେଣ୍ଟ କରାଯିବ, ତାର ଗୋଟେ ସମାନତା ଉପରେ ଗୁରୁତ୍ୱ ଦିଆଯାଇଛି। ମାନେ ଆପଣଙ୍କର ପୁରା ହାଇ ପିକ୍ କଥା ଯଦି କହିବା, ଅଧିକ ମାର୍କ କ'ଣ ଦିଆଯିବ କୌଣସି ସ୍କୁଲକୁ ନା ଆପଣଙ୍କର ଦେଖୁନାହାନ୍ତି, ହିଷ୍ଟ୍ରିକାଲ ପରଫର୍ମାନ୍ସ ଦେଖାଯିବ। ମାନେ ଯଦି କହିବା ଓଭରଅଲ୍ ପରଫର୍ମାନ୍ସ କ'ଣ ଥିଲା 3 ବର୍ଷର ଦେଖାଯିବ ସେଇ ସ୍କୁଲର ଏବଂ ସେଇ ସ୍କୁଲର 3 ବର୍ଷ ଭିତରେ ଯେଉଁ ବର୍ଷଟା ସବୁଠୁ ଅଧିକ ରେଜଲ୍ଟ ହେଇଛି, ସେଇ ବର୍ଷଟାକୁ ହିସାବକୁ ନିଆଯାଇ ମାର୍କ ଦିଆଯିବ। ବୁଝିପାରୁଛନ୍ତି ନା? ଏଇଭଳି ଭାବରେ ଅଛି। ଏସବୁ ସ୍କୁଲ ସମ୍ବନ୍ଧରେ ଅଛି। ଏସବୁ ଆପଣଙ୍କ କଥା ବା ଆମେ ଯଦି କହିବା ଷ୍ଟୁଡେଣ୍ଟସ୍ଙ୍କ କଥା ଏଥିରେ ଖୁବ୍ କମ୍ ଅଛି ବା ଆପଣଙ୍କର ଏଠି ସ୍କୁଲ କଥା ଅଧିକ ଅଛି। ବୁଝିପାରୁଛନ୍ତି ନା? ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ ଅଛି ଆପଣଙ୍କର ମୁଖ୍ୟ ଜିନିଷ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେଫ୍ କିପିଂ ରେକର୍ଡ଼ସ୍, ମାନେ ଆପଣଙ୍କର ଯେଉଁ ରେକର୍ଡ଼ସ୍ ହେବ, ମାର୍କସ୍ ନେଇ ଯେଉଁ ରେକର୍ଡ଼ସ୍ ତିଆରି କରାଯିବ, ଯେ ଷ୍ଟୁଡେଣ୍ଟ ୱାଇଜ୍ ହୁଅନ୍ତୁ, ତାଙ୍କୁ ଯେଉଁ ନେଇକି ଯେଉଁ ରେକର୍ଡ଼ ହେବ, ତାହାକୁ ସେଫ୍ କରି ରଖାଯିବ। ତାକୁ ଯଦି ଆମେ କହିବା ସେଇ ଯେଉଁ ସମସ୍ତେ ମେମ୍ବର୍ସ ଯେଉଁ ଅଛନ୍ତି, ଆପଣଙ୍କର ରେଜଲ୍ଟ କମିଟିର ମେମ୍ବର ଥିବେ, ସେମାନଙ୍କ ସିଗ୍ନେଚର ସେଥିରେ ରହିବ ଏବଂ ତାହା ସହିତ ତାକୁ ସେଫ୍ କଷ୍ଟଡ଼ିରେ ରଖାଯିବ ପ୍ରିନ୍ସିପାଲଙ୍କ ଦ୍ୱାରା। ପ୍ରିନ୍ସିପାଲ ତାକୁ ଦାୟିତ୍ୱରେ ରଖିବେ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ହେବ। ବୁଝିପାରୁଛନ୍ତି ନା? ତାମାନେ ଆପଣଙ୍କର ଯେଉଁ ମାର୍କ ମିଳିଲା ବା ମାର୍କ ଦିଆଗଲା, ଯେଉଁ ଇଭାଲୁଏସନ୍ କରାଗଲା, ତାକୁ ଭେରିଫିକେସନ୍ କରାଯିବ, ଓକେ, ବାଇ CBSE। ମାନେ CBSE ଚାହିଁଲେ କୌଣସି ସମୟରେ ଗୋଟେ ଟିମ୍ ଗଠନ କରିପାରନ୍ତି ଭେରିଫାଏ କରିବା ପାଇଁ, ଆପଣ ଯେଉଁ ଡକୁମେଣ୍ଟ ଦେଇଛନ୍ତି ତାହା ଠିକ୍ ଦେଇଛନ୍ତି କି ନାହିଁ। ବୁଝିପାରୁଛନ୍ତି ନା? ତେଣୁ ଆଉ ଗୋଟେ କଥା ଅଛି ଆପଣଙ୍କର ଆକ୍ସନ୍ ନିଆଯିବ। ଦେଖନ୍ତୁ ବନ୍ଧୁଗଣ, କ'ଣ କୁହାହେଇଛି ନା ଯଦି ଏଇଠି ଯେଉଁ ମାର୍କ ଦିଆଯାଇଛି ଯଦି ଫେୟାର ନହେଲା ବା ଯଦି ଆମେ କହିବା ଗୋଟେ ପ୍ରକାରରେ ଯଦି ମୂଲ୍ୟାୟନରେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଛି କ'ଣ ନା ଆକ୍ସନ୍ ଏଗେନ୍ଷ୍ଟ ନନ୍ କମ୍ପ୍ଲାଏନ୍ସ। ମାନେ ଯଦି ଆମେ କହିବା ଗୋଟେ ପ୍ରକାର ଯଦି ସ୍କୁଲ CBSE ଦ୍ୱାରା ଯେଉଁ କରାଯାଇଛି ପଲିସି ବା ଗାଇଡ଼ଲାଇନ୍ ଦିଆଯାଇଛି, ସେ ସେଇ ଅନୁସାରେ ମାର୍କ ନ ପ୍ରସ୍ତୁତ କରନ୍ତି, ତାହେଲେ ତାଙ୍କ ପାଇଁ ଯଦି କହିବା ଗୋଟେ ପ୍ରକାରର ଡିସ୍ଆଫିଲିଏଟିଂ ହେବ। ମାନେ ଯଦି କହିବା ଗୋଟେ ପ୍ରକାରର ଯେଉଁ ବୋର୍ଡ଼ ତରଫରୁ ବା CBSE board ତରଫରୁ ଯେଉଁ ଆଫିଲିଏଟ୍ ପ୍ରକ୍ରିୟା, ଡି ଆଫିଲିଏଟ୍ ପ୍ରକ୍ରିୟା କରାଯିବ। ଏବଂ ତା ସହିତ ବନ୍ଧୁଗଣ, କ'ଣ ହେବ ନା ବିଦ୍ୟାଳୟ ବିରୁଦ୍ଧରେ ଆର୍ଥିକ ଦଣ୍ଡବିଧାନ କରାଯିବ, ମାନେ ଫାଇନାନ୍ସିଆଲ ପେନାଲ୍ଟି ମଧ୍ୟ ଲାଗିପାରେ। ଏବଂ ତାହା ସହିତ ବନ୍ଧୁଗଣ, ଆପଣଙ୍କର ଯେଉଁ ସ୍କୁଲ ମାନେ ଯଦି କହିବା ଫେୟାର ମାର୍କ ନଦେଲେ ବା କିଛି ବୋର୍ଡ଼ର ଯେଉଁ ଫାଇନାଲ ପଲିସି ଅନୁସାରେ କିଛି ନ କଲେ, ତାହେଲେ ସେମାନଙ୍କୁ କ'ଣ କରି ଦିଆଯିବ ନା not declare, ତାଙ୍କ ରେଜଲ୍ଟ ଡିକ୍ଲାର କରାଯିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯଦି କନଫର୍ମ କରାଯାଏ ତାହେଲେ ଡିକ୍ଲାର କରାଯିବ। ଏଇଭଳି ଭାବରେ ଅଛି ବ୍ୟବସ୍ଥା। ଏବଂ ଆପଣଙ୍କର ଦେଖନ୍ତୁ, data once uploaded will be final, ମାନେ ଯେଉଁ ଡାଟା ଅପଲୋଡ଼ କରାଯିବ ତାହା ହିଁ ଫାଇନାଲ। ବୁଝିପାରୁଛନ୍ତି ନା? ତେଣୁ ଯେଉଁ ଡାଟା ଦିଆଯିବ ସ୍କୁଲ ସ୍ତରରୁ ବା ସ୍କୁଲ ଲେବୁଲରୁ, ତାହା ହିଁ ଫାଇନାଲ। ଏବଂ ଆଉ ଗୋଟେ ଦେଖନ୍ତୁ, ଏଠି କଥା ଅଛି ଆପଣଙ୍କର candidate not appeared in any assessment। ଯଦି କୌଣସି କ୍ୟାଣ୍ଡିଡେଟ୍ ଆସେସମେଣ୍ଟରେ ଆପିୟର କରିନାହାନ୍ତି ବା କୌଣସି କ୍ୟାଣ୍ଡିଡେଟ୍ ଯଦି ପରୀକ୍ଷା ଦେଇନାହାନ୍ତି, କୌଣସି ପରୀକ୍ଷାର୍ଥୀ ଯଦି ପରୀକ୍ଷା ଦେଇନାହାନ୍ତି, ତାହେଲେ ତାଙ୍କ ପାଇଁ କ'ଣ ହେବ ନା school may conduct offline or online, ମାନେ ଅଫଲାଇନ୍ରେ କରିପାରିବେ, ନହେଲେ ଅନଲାଇନ୍ରେ କରିପାରିବେ ଏକ୍ଜାମ୍, ନହେଲେ କ'ଣ କରିପାରିବେ, telephonic one to one assessment, ମାନେ ଫୋନ୍ ମାଧ୍ୟମରେ ମଧ୍ୟ ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କର ରେକର୍ଡ଼ ଡକୁମେଣ୍ଟାରୀ ଏଭିଡେନ୍ସ ଏବଂ ଯାହା କରାଗଲା ଆସେସମେଣ୍ଟ, ତାକୁ ଯଦି କହିବା ଗୋଟେ କ'ଣ ରେକର୍ଡ଼ ରଖାଯିବ। ବୁଝିପାରୁଛନ୍ତି ନା? ଏଭିଡେନ୍ସ ଆକାରରେ ଗୋଟେ ରେକର୍ଡ଼ ରଖାଯିବ। ଏବଂ ଯଦି ଆଚ୍ଛା, ଆଉ ଗୋଟେ କଥା ଅଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ଯଦି ଆମେ କହିବା ଡିଜାବିଲିଟିସ୍ ଯଦି ରହିଲେ କ'ଣ କରିବେ ନା ତାଙ୍କ ପାଇଁ ମଧ୍ୟ ସ୍କୁଲ ସେଇଭଳି ଭାବରେ ବିଧିବଦ୍ଧ ବା ସେଇଭଳି ଭାବରେ କିଛିଟା ମଧ୍ୟ ନେଇପାରେ, ନିଷ୍ପତ୍ତି ନେଇପାରେ। ବୁଝିପାରୁଛନ୍ତି ନା? ଏବଂ ତାପରେ ଆମେ ଯଦି କହିବା result of more than five subject, ଯଦି ଦେଖନ୍ତୁ ଏଠି ବନ୍ଧୁଗଣ କ'ଣ କୁହାଯାଇଛି ଆପଣଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର result of more than five subject, ମାନେ ପାଞ୍ଚଟି ସବଜେକ୍ଟରୁ ଯଦି ଅଧିକ ସବଜେକ୍ଟ କୌଣସି ଷ୍ଟୁଡେଣ୍ଟସ୍ ନେଇଥାନ୍ତି, ତାହେଲେ ତାଙ୍କୁ କିଭଳି ମାର୍କ ଦିଆଯିବ ନା ତାଙ୍କୁ ଦିଆଯିବ କ'ଣ ନା the best three subject, okay। ତିନିଟା ବିଷୟରେ ଯେଉଁ ସବୁ ମାର୍କ ଥିଲା ତାକୁ କାଉଣ୍ଟ କରି ଗଣିକି ଦିଆଯିବ। ବା ଯଦି ଆମେ କହିବା ଯେଉଁଟା ସବୁଠୁ ବେଷ୍ଟ ହେଇଥିବ, ଓକେ, ସବୁଠୁ ବେଷ୍ଟ ଅନୁସାରେ ଆପଣଙ୍କୁ ଯେଉଁ ପେଣ୍ଟିଂ ରହିଲା, ମ୍ୟୁଜିକ୍ ରହିଲା, ସେଟାରେ ଯେଉଁ ସବଜେକ୍ଟ ଅଛି, ସେଇ ଅନୁସାରେ ଅଲଗା ସବଜେକ୍ଟର ମଧ୍ୟ ମାର୍କ ଦିଆଯିବ। ତାମାନେ ଅଲଗା ସବଜେକ୍ଟର ମାର୍କ ଆପଣଙ୍କର ଯେଉଁ ତିନୋଟି ବେଷ୍ଟ ସବଜେକ୍ଟର ମାର୍କ ଅନୁସାରେ ହିଁ ମିଳିବ। ତାପରେ ଆପଣଙ୍କର କ'ଣ ଅଛି? ଗ୍ରେସ୍ ମାର୍କ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସିଲା ଆପଣଙ୍କର କ'ଣ ନା ଗ୍ରେସ୍ ମାର୍କ ଦିଆଯିବ। ଯଦି କୌଣସି ପିଲା କ୍ୱାଲିଫାଇଂ କ୍ରାଇଟେରିଆ ଯାହା ଅଛି, ଯଦି ସେଇଟାକୁ ମାନେ କ୍ୱାଲିଫାଏ କରିପାରୁନାହିଁ କୌଣସି ଯଦି ପିଲା, ତାକୁ ତାହେଲେ କ'ଣ କରିଦିଆଯିବ? ତାକୁ ଗ୍ରେସ୍ ମାର୍କ ଦିଆଯିବ। ଓକେ, ଗ୍ରେସ୍ ମାର୍କ ଦିଆଯାଇ ତାକୁ ପାସ୍ କରି ଦିଆଯିବ। ଏବଂ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର କ'ଣ ଅଛି, ଯଦି କୌଣସି ପରୀକ୍ଷାର୍ଥୀଙ୍କୁ, ଯଦି କୌଣସି ଷ୍ଟୁଡେଣ୍ଟସକୁ, ଓକେ, ସେମାନେ ଯଦି କ୍ୱାଲିଫାଇଂ କ୍ରାଇଟେରିଆକୁ ଭେଟି ପାରୁନାହାନ୍ତି ବା କ୍ୱାଲିଫାଇଂ କରିପାରୁନାହାନ୍ତି ପରୀକ୍ଷାକୁ, ତାହେଲେ ସେମାନଙ୍କୁ କ'ଣ କରିଦିଆଯିବ? ଏସେନ୍ସିଆଲ ରିପିଟ୍ ବା କମ୍ପାର୍ଟମେଣ୍ଟ କାଟାଗୋରୀକୁ ପଠାଇ ଦିଆଯିବ, ମାନେ ତାଙ୍କର ଆଉ ଥରେ ଟେଷ୍ଟ ହେବ। ଓକେ, ଦେଖୁନାହାନ୍ତି, ଏଇଠି ସ୍ପଷ୍ଟ ଭାବରେ ମଧ୍ୟ ଲେଖାଯାଇଛି ଯେ କଣ୍ଡକ୍ଟ ଅଫ୍ କମ୍ପାର୍ଟମେଣ୍ଟ ଏକ୍ଜାମିନେସନ୍ସ। ତାମାନେ ଯେତେବେଳେ ଡିକ୍ଲାର ହେଇଯିବ ରେଜଲ୍ଟ, ବୁଝିପାରୁଛନ୍ତି ନା, result, after declaration of the result, ଯେତେବେଳେ ରେଜଲ୍ଟ ଡିକ୍ଲାର କରାଯିବ ସ୍କୁଲ, ତା ପରେ ପରେ ସ୍କୁଲ କ'ଣ କରିବେ? ଗୋଟେ ଅବଜେକ୍ଟିଭ ଟାଇପ୍ ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ, ଗୋଟେ କମ୍ପାର୍ଟମେଣ୍ଟ ଏକ୍ଜାମିନେସନ୍ କରିବେ। ଏବଂ ଯେଉଁ ଯାହାର ସାମ୍ପଲ୍ କୋଶ୍ଚିନ୍ କିଭଳି ରହିବ ନା, ବୋର୍ଡ଼ ଦ୍ୱାରା ଯେଉଁ ସାମ୍ପଲ୍ କୋଶ୍ଚିନ୍ ଦିଆଯିବ, ସେଇ କୋଶ୍ଚିନ୍ ଆଧାରିତ ଗୋଟେ ଅବଜେକ୍ଟିଭ ଟାଇପ୍ ଟେଷ୍ଟ କରାଯିବ, ସେଇ ଯେଉଁ କମ୍ପାର୍ଟମେଣ୍ଟ ଏକ୍ଜାମିନେସନ୍ କରାଯିବ, ଯାହାକୁ ଆଧାର କରି ସେମାନଙ୍କୁ ମାର୍କ ଦିଆଯିବ ଏବଂ ଆଫ୍ଟର ଆସେସମେଣ୍ଟ ସେମାନଙ୍କୁ କ'ଣ କରିଦିଆଯିବ? ମାର୍କ ଦିଆଯିବ। ଓକେ, ଏବଂ ତାର ଡାଟା CBSE ପୋର୍ଟାଲରେ ଅପଲୋଡ଼ କରିଦିଆଯିବ ଡିକ୍ଲାରେସନ୍ ଅଫ୍ ରେଜଲ୍ଟରେ। ଓକେ, ଦେନ୍ ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା permission to continue in class 11th। ମାନେ ଆପଣଙ୍କର ପରମିସନ୍ ହେଇଗଲା ବା in case student is not able to meet the qualifying criteria, she or he may be allowed to continue class 11th till the declaration of the result of compartment examination by CBSE। ମାନେ ଯଦି କୌଣସି ପିଲା, ତାହେଲେ ସମସ୍ତେ 11th class ପଢ଼ିବେ ଏବଂ ତା ସହିତ ଯଦି କୌଣସି ପିଲା, ଯଦି ଆମେ କହିବା କ'ଣ କ୍ୱାଲିଫାଇଂ କ୍ରାଇଟେରିଆ ଯାହା ଅଛି ସେଟାକୁ ଯଦି ଆସୁନାହିଁ ବା କ୍ୱାଲିଫାଏ ଯଦି କୌଣସି ପିଲା କରିପାରୁନାହିଁ, ତାହେଲେ କ'ଣ କରିଦିଆଯିବ? ଯେପର୍ଯ୍ୟନ୍ତ କମ୍ପାର୍ଟମେଣ୍ଟ ରେଜଲ୍ଟ ଡିକ୍ଲାର ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ ମଧ୍ୟ ଆଲାଉ କରାଯିବ ଯେ 11th କ୍ଲାସ୍ର ପାଠ ପଢ଼ନ୍ତୁ। ଏବଂ ତାପରେ ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ଆପଣଙ୍କର ନା, ହଁ ନା ଦେଖନ୍ତୁ ବନ୍ଧୁଗଣ, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ନା policy of verification of marks or providing photocopy of answer book and re-evaluation। ମାନେ ଆପଣଙ୍କର ଯଦି ମାର୍କ କମିଲା ବୋଲି ଆପଣ ଆଶା କରୁଥାନ୍ତି, ତାହେଲେ ଆପଣ ଯେଉଁ ରି ଇଭାଲୁଏସନ୍ ବା ଫଟୋକପି ମାଗିବାକୁ ଯଦି ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ତାହା ମିଳିବ ନାହିଁ। କାହିଁକି ମିଳିବନି ଦେଖନ୍ତୁ, an assessment has been done by the schools and the answer books have been shown। ମାନେ ଆପଣଙ୍କୁ ଯେଉଁ ଆନ୍ସର ସିଟ୍, ଆପଣଙ୍କର ଯେଉଁ ଟେଷ୍ଟ ହେଇଥିଲା, ୟୁନିଟ୍ ଟେଷ୍ଟ ହେଇଥିଲା, ପ୍ରି ଯଦି କହିବା ହାଫ୍ ଇୟରଲି ଟେଷ୍ଟ ହେଇଥିଲା, ପ୍ରି ବୋର୍ଡ଼ ହେଇଥିଲା, ତାର ଆନ୍ସର ସିଟ୍ ଅଲରେଡ଼ି ଆପଣମାନଙ୍କୁ ଦେଖା ସରିଛି ବା ଆପଣମାନଙ୍କୁ ହ୍ୟାଣ୍ଡେଡ଼ ଓଭର କରାଯାଇଥିଲା, okay, by the schools. And process for verification of marks। ତାପରେ ଆପଣ ଯଦି ଭେରିଫିକେସନ୍ କରିବାକୁ ଚାହିଁବେ ବା ଫଟୋକପି ଯଦି ଆଣିବାକୁ ଚାହୁଁଛନ୍ତି ବା ରିଇଭାଲୁଏସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାହା will not be applicable. ଏଇ ସେସନ୍ 2020-21, ଏଇ ଯେଉଁ ସେସନ୍ ବା ଆପଣମାନଙ୍କ ପାଇଁ ଏହା ଆପ୍ଲିକେବୁଲ୍ ହେବନି। ମାନେ ଆପଣଙ୍କର ଆନ୍ସର ସିଟ୍ର ଫଟୋକପି ଆପଣମାନଙ୍କୁ ଦିଆଯିବନି, କାରଣ ପୂର୍ବରୁ ଆପଣମାନେ କେତେ କ'ଣ ରଖିଥିଲେ ଆପଣଙ୍କୁ ଦେଖାଯାଇଛି, ବୁଝିପାରୁଛନ୍ତି ନା? ଏବଂ ତାପରେ ଦେଖନ୍ତୁ, ମାଥମେଟିକ୍ସ କଥା ଯଦି କହିବା, ମ୍ୟାଥ୍ କ'ଣ ହେବ ନା ଆପଣ ଯଦି ଟେନ୍ଥରେ ଆପଣ ଯଦି ଚାହୁଁଛନ୍ତି ଇଲେଭେନ୍ଥରେ ମ୍ୟାଥ୍ ପଢ଼ିବା ପାଇଁ, ଯଦି ଆପଣ ଟେନ୍ଥରେ ବା ଇନ୍ କ୍ଲାସ୍ ଏକ୍ସ ଯଦି ଆପଣ ମ୍ୟାଥ୍ରେ କ'ଣ କରିଛନ୍ତି ନା ମ୍ୟାଥମେଟିକ୍ସ ବେସିକ୍ସ ଆପଣଙ୍କୁ ଦିଆଯାଇଥିଲା ବା ଆପଣ ତାର ଷ୍ଟୁଡେଣ୍ଟ, ତାହେଲେ ଆପଣମାନେ ନେଇପାରିବେ, କିଛି ଅସୁବିଧା ହେବନି ବା ଇଲେଭେନ୍ଥରେ ଆପଣ ମ୍ୟାଥ୍ ପଢ଼ିପାରିବେ, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ କ'ଣ ରହିଛି, ସିଡ୍ୟୁଲ୍ ଅଫ୍ ଆକ୍ଟିଭିଟିଜ୍ କ'ଣ ରହିଛି ଦେଖନ୍ତୁ। ଏଇଭଳି ଆକ୍ଟିଭିଟିଜ୍ କଥା ଆପଣମାନଙ୍କୁ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିଦେଇଥିଲି ଯେ କେଉଁ ଦିନ କ'ଣ ହେବ, କେତେ ତାରିଖ ସୁଦ୍ଧା କେଉଁ କଥା ହେବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମୁଁ ଦେଇଛି, ଯାଇକି ଦେଖିନେବେ, ନହେଲେ ପ୍ଲେ ଲିଷ୍ଟରେ ତାର ଲିଙ୍କ୍ ଅଛି, ଯାଇକି ଆପଣ ଦେଖିପାରିବେ ସେ ଭିଡ଼ିଓକୁ। ଓକେ, ତାପରେ କ'ଣ ଅଛି ଦେଖନ୍ତୁ ଆପଣଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଦିଆଯାଇଛି ଏଠି ନା ସପୋର୍ଟ ଟୁ ସ୍କୁଲ, ସ୍କୁଲକୁ ମଧ୍ୟ ସପୋର୍ଟ ଦିଆଯିବ। ମାନେ CBSE details ଆପଣଙ୍କ ସହିତ ଆଲୋଚନା କରିବେ, ମାନେ ଆପଣଙ୍କ ସହିତ ନୁହେଁ, ସ୍କୁଲ ସହିତ ୱେବିନାରରେ ତାଙ୍କର ଆଲୋଚନା କରିବେ କିଭଳି କ'ଣ ମାର୍କ ଦିଆଯିବ। ଏବଂ ତା ସହିତ ଯାହା ସବୁ ଫ୍ରିକ୍ୱେଣ୍ଟଲି ଆସ୍କଡ କୋଶ୍ଚିନ୍ ଯାହା ସବୁ ଅଛି, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଅଛି, ତାକୁ ମଧ୍ୟ ୱେବସାଇଟ୍ରେ ଅପଲୋଡ଼ କରିଦିଆଯିବ। ତେଣୁ ଆପଣମାନଙ୍କ ଭିତରେ ଯଦି କିଛିଟା ପ୍ରଶ୍ନ ଥାଏ ମଧ୍ୟ ପଚାରି ପାରିବେ। ଏବଂ ତା ସହିତ ବନ୍ଧୁଗଣ, ଆପଣଙ୍କର ଅଛି କ'ଣ ନା CBSE କ'ଣ କରିବେ ନା ଅନଲାଇନ୍ ଡିଟେଲ୍ସ ଯାହା ସବୁ ସ୍କୁଲ ୱାଇଜ୍ ଡିଟେଲ୍ସ ଯାହା ଥିଲା, ତାକୁ ମଧ୍ୟ ୱେବସାଇଟ୍ରେ ବା ଯଦି କହିବା ଶୋ କରିବେ। ତା ସହିତ ବନ୍ଧୁଗଣ, ଯଦି କିଛି ମାନେ କହିବା ଯଦି କ୍ଲାରିଫିକେସନ୍ସ ହଉ ବା ଅବଜରଭେସନ୍ସ ହଉ, ବୁଝିପାରୁଛନ୍ତି ନା, schools may send their queries, okay. School ମଧ୍ୟ ସେମାନଙ୍କର କ୍ୱାରିଜ୍କୁ ପଠାଇ ପାରିବେ ବା ପ୍ରଶ୍ନ କରିପାରିବେ, କିଛି ଅସୁବିଧା ନାହିଁ। ଯଦି କୌଣସି ବୁଝିବାରେ ଅସୁବିଧା ହେଉଥାଏ, ସେ ନେଇ CBSE ମଧ୍ୟ ସ୍ପଷ୍ଟ କରିଦେବ, କିଛି ଅସୁବିଧା ହେବ ନାହିଁ। ମାନେ ସ୍କୁଲ ପ୍ରତି ଗୋଟେ ପ୍ରକାରର ସପୋର୍ଟ ସିଷ୍ଟମ୍ ଅଛି। ତାପରେ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଛି କ'ଣ ନା stream in class 11। ଆପଣଙ୍କର ଟେନ୍ଥ, ଆଫ୍ଟର ଟେନ୍ଥ ମାନେ ଆପଣଙ୍କୁ ତ ପାସ୍ କରି ଦିଆଯିବ, ମାର୍କ ଦିଆଯିବ। ଆପଣ ତାପରେ କ'ଣ କରିବେ ନା ଇଲେଭେନ୍ଥରେ ଆପଣ କ'ଣ କରିବେ ନା as per the scheme of studies of the board, students are allowed to offer any combinations of subject।
ଆପଣ ଯେକୌଣସି ସବଜେକ୍ଟ ଚାହିଁବେ ପଢ଼ିପାରିବେ, କିଛି ହେବନି। ୱିଦାଉଟ୍ ଏନି ଷ୍ଟ୍ରିମିଂ ଆପଣ ଯେକୌଣସି କମ୍ବିନେସନ୍ ଅଫ୍ ସବଜେକ୍ଟରେ ପଢ଼ିପାରିବେ, ବୁଝିପାରୁଛନ୍ତି ନା? ଆଉ ଗୋଟେ କ'ଣ ଅଛି ଆପଣଙ୍କର? ପଲିସି ଫର୍ ପ୍ରାଇଭେଟ୍ ପତ୍ରାଚାର ଏବଂ ସେକେଣ୍ଡ ଚାନ୍ସ କମ୍ପାର୍ଟମେଣ୍ଟ ପିଲାମାନଙ୍କ ପାଇଁ କ'ଣ ଅଛି ଆପଣଙ୍କର ନା, ତାଙ୍କ ପାଇଁ ପ୍ରାଇଭେଟ୍ ହେଇଯାଆନ୍ତୁ ବା ପତ୍ରାଚାର ହେଇଯାଆନ୍ତୁ ବା ସେକେଣ୍ଡ ଚାନ୍ସ କମ୍ପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ଙ୍କ ପାଇଁ a separate scheme for assessment will be announced soon. ତାଙ୍କ ପାଇଁ ଗୋଟେ ସେପାରେଟ୍ ଆସେସମେଣ୍ଟ ଖୁବ୍ ଶୀଘ୍ର ଆସିଯିବ, ବୁଝିପାରୁଛନ୍ତି ନା? ତାହେଲେ ଏଇଆ ଥିଲା ବନ୍ଧୁଗଣ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏବଂ ଆଉ ଯଦି କହିବା ବନ୍ଧୁଗଣ, କ'ଣ କ'ଣ ସବୁ ଥିଲା ଆପଣଙ୍କର ଡେଟ୍ ଲାଇନ୍ ହିସାବରେ, ଆପଣଙ୍କର କ'ଣ କ'ଣ ସବୁ, କେଉଁ ଦିନ କ'ଣ କ'ଣ କରାଯିବ, ତାର କଥା ମୁଁ ମଧ୍ୟ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଥିଲି। ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କର କାମରେ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ଟେ ଦେବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା। ଆପଣ ମତାମତ ନିହାତି ରଖିବେ। ଯଦି କିଛି କୋଶ୍ଚିନ୍ ଥାଏ ମଧ୍ୟ କମେଣ୍ଟ ବକ୍ସରେ ପଚାରି ପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।